ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଜଗତସିଂହପୁରର ସଫଳ ପାଳ ଛତୁ ଚାଷୀ ଭାବଗ୍ରାହୀ ଦାସଙ୍କର ପାଳ ଛତୁ ଫାର୍ମ। 2021 ମସିହାରେ ଆମେ ତାଙ୍କର ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଭାବଗ୍ରାହୀ ଦାସ ପାଳ ଛତୁ ଅମଳ ପରେ ମାର୍କେଟକୁ ବିକିବା ପାଇଁ ପାଳ ଛତୁକୁ ରେଡ଼ି କରୁଛନ୍ତି ଏବଂ 2022 ମସିହାରେ ମଧ୍ୟ ସେ ତାଙ୍କର ସଫଳତାକୁ ବଜାୟ ରଖିଛନ୍ତି ଏବଂ କରିପାରିଛନ୍ତି ଖୁବ୍ ସୁନ୍ଦର ପାଳ ଛତୁ ଅମଳ ତାଙ୍କ ଫାର୍ମରୁ ଏବଂ ଫାର୍ମଟିକୁ ମଧ୍ୟ ସେ ଆଗ ଅପେକ୍ଷା ବଡ଼ ମଧ୍ୟ କରିପାରିଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଭାବଗ୍ରାହୀ ଦାସ ଏବଂ 2022 ମସିହାର ଆପଣ ପ୍ରଡ଼କ୍ସନ୍ ଦେଖିପାରୁଥିବେ ତାଙ୍କର ଫାର୍ମର। ସୁନ୍ଦର ଭାବରେ ସେ ରିପିଟ୍ କରିପାରିଛନ୍ତି ତାଙ୍କର 2021ର ସଫଳତାକୁ ଏବଂ ସେଇଟା ବଜାୟ ରଖିପାରିଛନ୍ତି ଏବଂ ସେ ଓଡ଼ିଶା ଛତୁ ଚାଷ ଚ୍ୟାନେଲର ସମ୍ପର୍କରେ ସବୁବେଳେ ରହିଛନ୍ତି। ଭାବଗ୍ରାହୀ ଦାସ ଜଗତସିଂହପୁରର ଏକ ସଫଳ ପାଳ ଛତୁ ଚାଷୀ। 2021 ମସିହାରେ ସେ ସଠିକ୍ ଉପାୟ ଅବଲମ୍ବନ କରିକି ସଠିକ୍ ତାପମାତ୍ରା ଏବଂ ଆର୍ଦ୍ରତା, ହ୍ୟୁମିଡ଼ିଟି ଟେମ୍ପରେଚରକୁ ମେଣ୍ଟେନ୍ କରିଥିଲେ ତାଙ୍କ ଫାର୍ମର। ସେ ଫାର୍ଷ୍ଟ ଲେୟାରରେ ପ୍ରଡ଼କ୍ସନ୍ କରି ସଫଳତା ପାଇଛନ୍ତି ଏବଂ 2021 ମସିହାରେ ମଧ୍ୟ ସେ ଫାର୍ଷ୍ଟ ଲେୟାରରେ ପ୍ରଡ଼କ୍ସନ୍ କରିଥିଲେ ଏବଂ 2022ରେ ମଧ୍ୟ ସେ ଫାର୍ଷ୍ଟ ଲେୟାରରେ ପ୍ରଡ଼କ୍ସନ୍ କରି ସଫଳତା ପାଇପାରିଛନ୍ତି ଏବଂ ସଠିକ୍ ଆର୍ଦ୍ରତା ଏବଂ ସଠିକ୍ ତାପମାତ୍ରା ମେଣ୍ଟେନ୍ କରିପାରିଛନ୍ତି ତାଙ୍କର ଫାର୍ମର, ତାଙ୍କର ବେଡ଼୍ର ଏବଂ ଯାହାଫଳରେ ତାଙ୍କୁ ମିଳିଛି ସବୁ ବେଡ଼୍ରୁ ଭଲ ମାତ୍ରାରେ ପାଳ ଛତୁ ଅମଳ ସେ କରିପାରିଛନ୍ତି। ତେଣୁ ଯେଉଁ ନୂଆ ଚାଷୀ ଭାଇମାନେ ଭିଡ଼ିଓଟି ଦେଖୁଥିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ ଜାଣିପାରିବେ 2021, 2022 ମସିହାରେ ସେ କେମିତି ତାଙ୍କର ପ୍ରଡ଼କ୍ସନ୍କୁ ବଜାୟ ରଖିପାରିଛନ୍ତି, ତାଙ୍କ ସଫଳତାକୁ ବଜାୟ ରଖିପାରିଛନ୍ତି। ଭାବଗ୍ରାହୀ ଦାସ ଏକ ସଫଳ ପାଳ ଛତୁ ଚାଷୀ ଏବଂ ସବୁ ବେଡ଼୍ରୁ ସେ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ମଧ୍ୟ କରିପାରୁଛନ୍ତି। ତେଣୁ ନୂଆ ଚାଷୀ ଭାଇମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖୁଥିବେ ଏବଂ ଏଥିରୁ ଆମେ ଇଏ ଶିକ୍ଷା କରୁଛୁ ଯେ ଆପଣ ଯେତେ ହାଇଜେନିକ୍ ମେଣ୍ଟେନ୍ କରିବେ ଆପଣଙ୍କର ଫାର୍ମର, ଏତେ ଭଲ ତାପମାତ୍ରା ଏବଂ ଆର୍ଦ୍ରତା, ଆପଣ ସଠିକ୍ ତାପମାତ୍ରା ଏବଂ ଆର୍ଦ୍ରତା ମେଣ୍ଟେନ୍ କରିବେ। ଆର୍ଦ୍ରତା ତାପମାତ୍ରାର ମିଟର ଯେଉଁଟା ଅଛି, ସେ ନିଶ୍ଚୟ ଆପଣଙ୍କ ଫାର୍ମରେ ଲଗାଇବେ, ଯାହାଫଳରେ ଆପଣ ମେଣ୍ଟେନ୍ କରିପାରିବେ। ଆପଣ ଜାଣିପାରିବେ କେବେ ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିଯାଉଛି, କେବେ ତାପମାତ୍ରା ଆପଣଙ୍କର ବଢ଼ିଯାଉଛି, ଯାହାଫଳରେ ସେଇଟାକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। କଣ୍ଟ୍ରୋଲ୍ କଲେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଯେମିତି ପ୍ରଡ଼କ୍ସନ୍ ଆସିଛି, ସେମିତି ଖୁବ୍ ଭଲ ପିନ୍ହେଡ଼୍, ଷ୍ଟ୍ରଙ୍ଗ ପିନ୍ହେଡ଼୍ ଆପଣ ପାଇବେ ଏବଂ ଓଜନିଆ ଛତୁ ମଧ୍ୟ ଆପଣଙ୍କ ବେଡ଼୍ରୁ ଅମଳ କରିହେବ। ଦେଖିପାରୁଥିବେ 2021, 2022 ମସିହାର ପ୍ରଡ଼କ୍ସନ୍ ସେ କେମିତି ତାଙ୍କର ସକ୍ସେସ୍ ସେ ବଜାୟ ରଖିପାରିଛନ୍ତି। ଭାବଗ୍ରାହୀ ଦାସ ଏକ ସଫଳ ପାଳ ଛତୁ ଚାଷୀ। ଯଦି ଆପଣଙ୍କ ବେଡ଼୍ର ହ୍ୟୁମିଡ଼ିଟି ବା ଆପଣଙ୍କ ବେଡ଼୍ର ତାପମାତ୍ରା ଅଧିକ ହୋଇଯାଏ, ଯାହାଫଳରେ ଆପଣଙ୍କର ପିନ୍ ହେଡ଼୍ଟି ବଡ଼ ହୋଇପାରେ ନାହିଁ, ସଡ଼ିଯାଏ ବା ପଚିଯାଏ। ତେଣୁ ସବୁବେଳେ ଯଦି ଆପଣଙ୍କ ହ୍ୟୁମିଡ଼ିଟି ବହୁତ ଅଧିକା ହେଇଯାଉଛି, ବେଡ଼୍କୁ ଆପଣ ଫ୍ରେଶ୍ ଏୟାର୍ ଦେବେ ଏବଂ ତାପମାତ୍ରା ଅଧିକା ହେଇଯାଉଛି, ଆପଣ ଆପଣଙ୍କ ବେଡ଼୍ର ପଲିଥିନ୍ ଉପରେ, ଆପଣଙ୍କର ଫାର୍ମର ସାଇଡ଼୍ରେ, ଉପରେ ସବୁଆଡ଼େ ପାଣି ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେମିତି 40 ଡିଗ୍ରୀ ଉପରକୁ ଆପଣଙ୍କ ତାପମାତ୍ରା ରହିବ ନାହିଁ। ସବୁବେଳେ ଜାଣିଥିବେ, ବାହାରର ତାପମାତ୍ରା ଯେତିକି ଥାଏ, ଆପଣଙ୍କର ବେଡ଼୍ର ତାପମାତ୍ରା 2 ଡିଗ୍ରୀ ଉପରେ ଅଧିକା ଥାଏ ବେଡ଼୍ର ଭିତରର ତାପମାତ୍ରା। ତେଣୁ ସେଇ ଅନୁସାରେ ଆପଣ ଚେକ୍ କରିବେ ଆପଣଙ୍କର ଫାର୍ମର ତାପମାତ୍ରା କେତେ ରହୁଛି, ସେଇ ଅନୁସାରେ ବେଡ଼୍ର ତାପମାତ୍ରାକୁ ଆପଣ ନିୟନ୍ତ୍ରଣ କରିପାରିବେ। ଆପଣ ଦେଖୁଛନ୍ତି ଜଗତସିଂହପୁର ସଫଳ ପାଳ ଛତୁ ଚାଷୀ ଭାବଗ୍ରାହୀ ଦାସଙ୍କର 2022 ମସିହାରେ କେମିତି ସେ କରିପାରିଛନ୍ତି ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍।
ଆପଣ ଦେଖିଲେ ଭାବଗ୍ରାହୀ ଦାସ କେମିତି ତାଙ୍କର ସଫଳତାକୁ ବଜାୟ ରଖିପାରିଛନ୍ତି। 2021, 2022 ମସିହାରେ ସଠିକ୍ ଉପାୟ ଅବଲମ୍ବନ କରିକି ସେ କରିପାରିଛନ୍ତି ସୁନ୍ଦର ପାଳ ଛତୁ ଚାଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।